ପ୍ରଣାମ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତମ। ଢେଙ୍କାନାଳ ପ୍ରସିଦ୍ଧ ବରା ଆଜି ଆମେ କରିବା। ଢେଙ୍କାନାଳ ପ୍ରସିଦ୍ଧ ବରା ବହୁତ ଟେଷ୍ଟ, ତା ବରା ବି ବହୁତ ମୁସମୁସ। ବର୍ଷା ପାଗରେ ଆଜି ଆମେ ଢେଙ୍କାନାଳ ପ୍ରସିଦ୍ଧ ବରା କରିବା। ଦେଖନ୍ତୁ, ମୁଁ ତା ପାଇଁ ବିରି ନେଇଯାଇଛି ଏବଂ ଚାଉଳ ତା ଦେହରେ ମିକ୍ସ କରିଛି ବିରି ସହିତ। ଆମେ ଢେଙ୍କାନାଳ ପ୍ରସିଦ୍ଧ ବରା ପାଇଁ ବିରି ଯଦି 1 କପ୍ ନେବା, ସେଥିରେ 3 କପ୍ ଅରୁଆ ଚାଉଳ ନେବା କିମ୍ବା 3 କପ୍ ଉଷୁନା ଚାଉଳ ନେବା। ଆଉ ଗୋଟେ ଜିନିଷ ୟାର ବଡ଼ ଏମ୍ ରହିଲା, ଏ ବିରିଟିକୁ ରାତିକରୁ ଆମେ ବତୁରେଇବାକୁ ପଡ଼ିବ। ଯଦି ଆମେ ରାତିରେ ଶୋଇବା ପୂର୍ବରୁ 10ଟା 11ଟା ଭିତରେ ବତୁରେଇ ଦେବା, ସକାଳୁ ତାକୁ ବାଟିକି କରିଲେ ଟେଷ୍ଟ ହିଁ ଆସେ। ୟାକୁ ଦିନରେ ବତୁରେଇଲେ ଅଳ୍ପ ସମୟ ଭିତରେ ଟେଷ୍ଟ ଆସିବନି, ବହୁତ ସମୟ ଟିକେ ବତୁରେଇବାକୁ ପଡ଼ିବ, ପ୍ରାୟ 7-8 ଘଣ୍ଟା ବିରିଟାକୁ। ଦେଖନ୍ତୁ, ମୁଁ ତା ପାଇଁ କିଛି ସାମଗ୍ରୀ ନେଇଯାଇଛି। ପିଆଜ, ଭେସୁଙ୍ଗା ପତ୍ର ନେଇଛି, ଲୁଣ ସ୍ୱାଦ ଅନୁଯାୟୀ, ଆଉ ଆମେ ଯେକୌଣସି ଜିନିଷ ପଛରେ ଆଡ଼୍ କରିବି। ଆଉ ସୁଜି ଟିକେ ନେଇଛି, କିନ୍ତୁ ସୁଜି ଆବଶ୍ୟକ ହେଲେ ଦେବା, ନହେଲେ ସୁଜି ଏଥିରେ ଆବଶ୍ୟକ ନାହିଁ, ଯେହେତୁ ଚାଉଳର ଭାଗ ଅଧିକ। ଏବେ ଆମେ ବାଟି ନେବା ବିରିଟାକୁ। ଦେଖନ୍ତୁ, ଆମର ଆଣଟା ପୁରା ବାଟି ହେଇଗଲା। ୟାକୁ ଦରଦର ବଟା କରିବା ନାହିଁ, କାରଣ ଏଥିରେ ଚାଉଳ ଭାଗ ଅଧିକ ରହିଛି। ୟାକୁ ପୁରା ଚିକଣ ବାଟିବା। ବାଟି ସାରିକି ୟାକୁ ଟିକେ ଫେଣେଇ ନେବା। ଭଲସେ ଫେଣେଇ ନେଲେ ବରାଟା ହିଁ ଟେଷ୍ଟ ଆସେ। ସ୍ୱାଦ ଅନୁସାରେ ଲୁଣ ଆମେ ଏଥିରେ ଆଡ଼୍ କରିବା। ଆପଣଙ୍କ ଆପଣ ଅନୁସାରେ ଆପଣମାନେ ଲୁଣ ଦେଇପାରିବେ। ଲୁଣ ଦେଇ ଦେଇକି ଭଲସେ ଫେଣେଇ ନେଲା ପରେ ଆମେ ଗୋଟେ ପାତ୍ରରେ ପାଣି ରଖିକି ସେଥିରେ ଦେଖିବା, ବିରିଟା ଯଦି ଭାସୁଥିବ ଆମେ ଜାଣିବା ଠିକ୍ରେ ଫେଣେଇ ହେଲା, କାରଣ ଏଥିରେ ବହୁତ ଚାଉଳ ଦିଆଯାଇଛି। ତେଣୁ ଆମେ ଏହାକୁ ଦେଖିବା, ଟିକେ ଟେଷ୍ଟ କରିବା। ଯଦି ଭାସିବ ଆମେ ଜାଣିବା ବିରି ଠିକ୍ରେ ଫେଣେଇ ହେଲା, ନହେଲେ ବରା ଭଲ ଲାଗିବନି। ଦେଖନ୍ତୁ, ମୁଁ ଆଗ ପକାଇଥିଲି, ସେଇଟା ବୁଡ଼ିକି ରହିଛି, ସେଇଟା ଫେଣା ହେଇନି। ଏବେ ଦେଖନ୍ତୁ, ଏଇ ଆଣଟା ପକାଇଲି, କେମିତି ଭାସୁଛି। ଭାସିଲେ ଆମେ ଜାଣିବା ବିରି ଆଣଟା ଠିକ୍ ହେଇଗଲା ପ୍ରସ୍ତୁତ ବରା କରିବା ପାଇଁ। ୟାକୁ ଟିକେ ଭଲସେ ନ ଫେଣେଇଲେ ବରାଟା ମାନେ ଟାଣ ଟାଣ ରହିବ, ଟେଷ୍ଟ ହିଁ ଆସିବନି। ସବୁ ସାମଗ୍ରୀ ଆମେ ଏବେ ମିକ୍ସ କରିଦେବା। ମିକ୍ସ କଲା ପରେ ମୁଁ ସୁଜି ଜମା ବି ଦେଇନି। ଦେଖେ, ଯଦି ଟିକେ ଆବଶ୍ୟକ ହେବ ସୁଜି ଟିକେ ଦେଲେ ବି ତାର ବି ଭଲ ଟେଷ୍ଟ ଆସିବ। ଟିକେ ଜଷ୍ଟ ବହଳିଆ ଠିକ୍ ଅଛି, ତଥାପି ଟିକେ ଦେଇଦେବା। ସୁଜି ଦେଇଦେଲେ ଭଲ ଟେଷ୍ଟ ଆସିବ। ବେଶୀ କିନ୍ତୁ ସୁଜି ଏଥିରେ ଦେଲେ ଭଲ ଲାଗିବନି। ଏବେ ମିକ୍ସ କରିନେଲି। ଆଉ ଆକୁ ଏବେ ଆମେ କିଛି ରଖିବା ସମୟ ଆବଶ୍ୟକ ନାହିଁ, ସାଙ୍ଗେ ସାଙ୍ଗେ ହିଁ ଦେଖିବ ଛାଣିଲେ ବି ଟେଷ୍ଟ ଆସିବ। ଦେଖନ୍ତୁ, ଏବେ ତେଲ ଆମର ପୁରା ତାତିଗଲାଣି। ଏଇ ବରାଟି ୟାକୁ ଯଦି ବଡ଼ ବଡ଼ କରିକି ଆମେ ପକାଇବା, ଏ ବରା ଟେଷ୍ଟ ହିଁ ଆସିବ। ୟାକୁ ଛୋଟ ଛୋଟ ପକାଇଲେ ୟାର ଟେଷ୍ଟ ଆସିବନି। ୟାକୁ ବଡ଼ ବଡ଼ କଲେ ଖାଇବାକୁ ହିଁ ଭଲ ଲାଗିବ। ଆଗ ଆମେ ପୁରା ତେଲଟା ଗରମ ହେଇଯିବ, ପୁରା ଲୋରେ ବହୁତ ସମୟ କରିବାକୁ ପଡ଼ିବ, କାରଣ ଇଏ ଯେହେତୁ ଚାଉଳ ବରା, ୟାକୁ ମୁସମୁସ ହେବାକୁ ହେଲେ ପୁରା ଲୋରେ ରଖିକି ସିଝେଇ ସିଝେଇ କରିଲେ ସେ ମୁସମୁସ ଆସିବ। ଦେଖନ୍ତୁ, କଲର୍ ବି ପୁରାପୁରି ଚେଞ୍ଜ ହେଇଗଲାଣି, ପୁରାପୁରି ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମର ବରା ଗୁଡ଼ିକ ପ୍ରସ୍ତୁତ ହୋଇ ଆସିଲାଣି ଧୀରେ ଧୀରେ। ତାକୁ ଲୋରେ ନ ରଖିକି ଆମେ ଯଦି ନ କରିବା, ବରାଟା ମୁସମୁସ ହିଁ ଆସିବନି। ଏବେ ଆମର ହେଇଗଲାଣି, ବାହାର କରିନେବା ବରାକୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ବରା ପୁରାପୁରି ପ୍ରସ୍ତୁତ ହେଇଗଲା। ତା ପାଇଁ ମୁଁ ଗୋଟେ ତରକାରୀ କରିନେଇଛି। ତରକାରୀ କରିଲେ ଚଳିବ, ନହେଲେ ନାହିଁ ବି ପିଆଜ ଲଗେଇ ଖାଇହେବ। ଦେଖନ୍ତୁ, ବରାଟି କେତେ ସୁନ୍ଦର ବି ଫୁଲିଛି, ପୁରା ମୁସମୁସ ବି ଅଛି। ଦେଖନ୍ତୁ, ଏମିତି ଥରେ ବରା ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ହିଁ ଲାଗିବ। ଆଉ ଦେଖନ୍ତୁ, ଏମିତି ସବୁ ବି ତା'ର ଛାଡ଼ି ଯାଉଛି ଉପରୁ ଚୋପା ପୁରା ବକଳାଟା, ମାନେ ଏତେ ସୁନ୍ଦର ବରାଟା ହିଁ ଫୁଲିଛି। ଏମିତି ଥରେ ବରା କରିକି ଖାଆନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ନେକ୍ସଟ ଏପିସୋଡ଼ରେ ଦେଖା ହେବା। ମହିମା ଅଲେଖ।